Friends, welcome back my new video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ରିଭ୍ୟୁ କରିବା ଓଡ଼ିଶାର ଆସୁଥିବା ଟପ୍ 10 ବିଗେଷ୍ଟ ରେଲୱେ ଷ୍ଟେସନ ବିଷୟରେ। ଯଦି ଆପଣମାନଙ୍କ କିଛି ଡାଉଟ୍ ଅଛି, ତ ଆମକୁ କମେଣ୍ଟରେ କୁହନ୍ତୁ, ଆମେ ନିଶ୍ଚୟ ନେକ୍ସଟ ଟାଇମ୍ ଭିଡ଼ିଓରେ ଆଣିବା। ତ ଭିଡ଼ିଓ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଟପ୍ 10ରେ ଅଛି ରାୟଗଡ଼ା ଷ୍ଟେସନ। ରାୟଗଡ଼ା ଷ୍ଟେସନର କୋଡ଼୍ ହେଉଛି RGDA। Rayagada ଷ୍ଟେସନରେ ତିନୋଟି ପ୍ଲାଟଫର୍ମ ଅଛି। ରାୟଗଡ଼ା ଷ୍ଟେସନରେ ପ୍ରତିଦିନ 40ରୁ ଅଧିକ ଟ୍ରେନ୍ର ହଲ୍ଟ ରହୁଛି। ରାୟଗଡ଼ା ଷ୍ଟେସନରୁ ପାଞ୍ଚଟି ଟ୍ରେନ୍ ଅରିଜିନେଟ୍ ହେଉଛି ଏବଂ ପାଞ୍ଚଟି ଟ୍ରେନ୍ ଟର୍ମିନେଟ୍ ହେଉଛି। ରାୟଗଡ଼ା ଷ୍ଟେସନ ଓପନ୍ ହେଇଥିଲା 1931 ମସିହାରେ, ଯାହାକି ରାୟଗଡ଼ା ଷ୍ଟେସନ ଇଷ୍ଟ କୋଷ୍ଟ ଜୋନ୍ରେ ଆସୁଅଛି, ଯାହାର ଡିଭିଜନ ହେଉଛି ରାୟଗଡ଼ା। ରାୟଗଡ଼ା ଷ୍ଟେସନ ବିଷୟରେ ଅଧିକ କିଛି ଜାଣିବାକୁ ଅଛି ତ ଆମକୁ କମେଣ୍ଟରେ କୁହନ୍ତୁ, ଆମେ ନେକ୍ସଟ ଟାଇମ୍ ନିଶ୍ଚୟ ଭିଡ଼ିଓରେ ଆଣିବା। ଟପ୍ 9ରେ ଆସୁଛି ଟିଟଲାଗଡ଼ ଜଙ୍କସନ୍। ଟିଟଲାଗଡ଼ ଜଙ୍କସନ୍ର କୋଡ଼୍ ହେଉଛି TIG। Titilagarh ଜଙ୍କସନ୍ରେ ତିନୋଟି ପ୍ଲାଟଫର୍ମ ରହୁଛି। ଟିଟଲାଗଡ଼ ଜଙ୍କସନ୍ରେ ଡେଲି 60ରୁ ଅଧିକ ଟ୍ରେନ୍ର ହଲ୍ଟ ରହୁଛି। ଟିଟଲାଗଡ଼ ଷ୍ଟେସନରୁ ଦୁଇଟି ଟ୍ରେନ୍ ଅରିଜିନେଟ୍ ହେଉଛି ଏବଂ ଦୁଇଟି ଟ୍ରେନ୍ ଟର୍ମିନେଟ୍ ହେଉଛି। ଟିଟଲାଗଡ଼ ଜଙ୍କସନ୍ ଓପନ୍ ହେଇଥିଲା 1931 ମସିହାରେ। ଟିଟଲାଗଡ଼ ଷ୍ଟେସନର ଜୋନ୍ ହେଉଛି ଇଷ୍ଟ କୋଷ୍ଟ। ଟିଟଲାଗଡ଼ ଷ୍ଟେସନର ଡିଭିଜନ ହେଉଛି ସମ୍ବଲପୁର। ଟିଟଲାଗଡ଼ ଷ୍ଟେସନ ଯଦି ଆପଣଙ୍କୁ ଜାଣିବାର ଅଛି ତ ଆମକୁ କମେଣ୍ଟରେ କୁହନ୍ତୁ, ଆମେ ନେକ୍ସଟ ଟାଇମ୍ ଭିଡ଼ିଓରେ ନିଶ୍ଚିତ ଆଣିବା। ଟିଟଲାଗଡ଼ ଷ୍ଟେସନରୁ ଦୁଇଟି ଲାଇନ୍ ଯାଇଅଛି, ଟିଟଲାଗଡ଼ ବିଶାଖାପାଟଣା ଲାଇନ୍ ଏବଂ ଟିଟଲାଗଡ଼ ସମ୍ବଲପୁର ଲାଇନ୍। ତ ନେକ୍ସଟ ଟପ୍ 8 ଷ୍ଟେସନର ନାଁ ଆସୁଛି, ଯାହାର ନାଁ ହେଉଛି ରାଉରକେଲା। ରାଉରକେଲାର କୋଡ଼୍ ହେଉଛି ROU। Rourkela station open ହେଇଥିଲା 1851 ମସିହାରେ। ରାଉରକେଲା ଷ୍ଟେସନରେ ପାଞ୍ଚଟି ପ୍ଲାଟଫର୍ମ ରହୁଛି। ରାଉରକେଲା ଷ୍ଟେସନରେ ପ୍ରତିଦିନ 100ରୁ ଅଧିକା ଟ୍ରେନ୍ର ହଲ୍ଟ ରହୁଛି। ରାଉରକେଲାରୁ 10ଟି ଟ୍ରେନ୍ ଅରିଜିନେଟ୍ ହେଉଛି ଏବଂ 10ଟି ଟ୍ରେନ୍ ଟର୍ମିନେଟ୍ ହେଉଛି। ରାଉରକେଲା ଷ୍ଟେସନ ସାଉଥ୍ ଇଷ୍ଟ ଜୋନ୍ରେ ଆସୁଅଛି, ଯାହାର ଡିଭିଜନ ହେଉଛି ଚକ୍ରଧରପୁର। ରାଉରକେଲା ବିଷୟରେ ଯଦି ଆପଣମାନଙ୍କୁ ଅଧିକା କିଛି ଜାଣିବାର ଅଛି ତ ଆମକୁ କମେଣ୍ଟରେ କୁହନ୍ତୁ। ଟପ୍ 7ରେ ଅଛି ଝାରସୁଗୁଡ଼ା ଜଙ୍କସନ୍। ଝାରସୁଗୁଡ଼ା ଷ୍ଟେସନ ଓପନ୍ ହେଇଥିଲା 1891 ମସିହାରେ। ଝାରସୁଗୁଡ଼ା ଷ୍ଟେସନର କୋଡ଼୍ ହେଉଛି JSH। Jharsuguda ଷ୍ଟେସନରେ ପାଞ୍ଚଟି ପ୍ଲାଟଫର୍ମ ହେଉଛି। ଝାରସୁଗୁଡ଼ା ଷ୍ଟେସନରେ ପ୍ରତିଦିନ 109ରୁ ଅଧିକା ଟ୍ରେନ୍ର ହଲ୍ଟ ରହୁଛି। ଝାରସୁଗୁଡ଼ା ଷ୍ଟେସନରୁ ପ୍ରତିଦିନ ପାଞ୍ଚଟି ଟ୍ରେନ୍ ଅରିଜିନେଟ୍ ହେଉଛି ଏବଂ ପାଞ୍ଚଟି ଟ୍ରେନ୍ ଟର୍ମିନେଟ୍ ହେଉଛି। ଝାରସୁଗୁଡ଼ା ଜଙ୍କସନ୍ ସାଉଥ୍ ଇଷ୍ଟ ଜୋନ୍ରେ ଆସୁଅଛି, ଯାହାର ଡିଭିଜନ ହେଉଛି ଚକ୍ରଧରପୁର। ଝାରସୁଗୁଡ଼ା ଷ୍ଟେସନ ବିଷୟରେ ଯଦି କିଛି ଜାଣିବାର ଅଛି ତ ଆମକୁ କମେଣ୍ଟରେ କୁହନ୍ତୁ, ଆମେ ନେକ୍ସଟ ଟାଇମ୍ ଭିଡ଼ିଓରେ ନିଶ୍ଚିତ ଆଣିବା। ଟପ୍ 6ରେ ଆସୁଛି ବ୍ରହ୍ମପୁର ଷ୍ଟେସନ। ବ୍ରହ୍ମପୁର ଷ୍ଟେସନ କୋଡ଼୍ ହେଉଛି BAM। Brahmapur station open ହେଇଥିଲା 1896 ମସିହାରେ। ବ୍ରହ୍ମପୁର ଷ୍ଟେସନରେ ମାତ୍ର ଚାରୋଟି ପ୍ଲାଟଫର୍ମ ରହୁଛି। ବ୍ରହ୍ମପୁର ଷ୍ଟେସନ ଇଷ୍ଟ କୋଷ୍ଟ ଜୋନ୍ରେ ଆସୁଅଛି। ବ୍ରହ୍ମପୁର ଷ୍ଟେସନରେ ପ୍ରତିଦିନ 154ରୁ ଅଧିକା ଟ୍ରେନ୍ର ହଲ୍ଟ ରହୁଛି। ବ୍ରହ୍ମପୁର ଷ୍ଟେସନରୁ ପ୍ରତିଦିନ ତିନୋଟି ଟ୍ରେନ୍ ଅରିଜିନେଟ୍ ହେଉଛି ଏବଂ ତିନୋଟି ଟ୍ରେନ୍ ଟର୍ମିନେଟ୍ ହେଉଛି। ବ୍ରହ୍ମପୁର ଷ୍ଟେସନର ଡିଭିଜନ ହେଉଛି ଖୋର୍ଦ୍ଧା ରୋଡ଼। 5ରେ ଆସୁଛି ସମ୍ବଲପୁର ଜଙ୍କସନ୍। ସମ୍ବଲପୁର ଜଙ୍କସନ୍ର କୋଡ଼୍ ହେଉଛି SBP। Sambalpur station open ହେଇଥିଲା 1963 ମସିହାରେ। ସମ୍ବଲପୁର ଷ୍ଟେସନରେ ପାଞ୍ଚଟି ପ୍ଲାଟଫର୍ମ ରହୁଛି। ସମ୍ବଲପୁର ଷ୍ଟେସନ ଇଷ୍ଟ କୋଷ୍ଟ ଜୋନ୍ରେ ଆସୁଅଛି। ସମ୍ବଲପୁର ଷ୍ଟେସନର ଡିଭିଜନ ହେଉଛି ସମ୍ବଲପୁର। ସମ୍ବଲପୁର ଷ୍ଟେସନରେ ପ୍ରତିଦିନ 56ଟି ଟ୍ରେନ୍ର ହଲ୍ଟ ରହୁଛି ଏବଂ ସମ୍ବଲପୁର ଷ୍ଟେସନରୁ ପ୍ରତିଦିନ 11ଟି ଟ୍ରେନ୍ ଅରିଜିନେଟ୍ ହେଉଛି ଏବଂ 11ଟି ଟ୍ରେନ୍ ଟର୍ମିନେଟ୍ ହେଉଛି। ନମ୍ବର 4ରେ ଆସୁଛି କଟକ ଜଙ୍କସନ୍। କଟକ ଜଙ୍କସନ୍ର କୋଡ଼୍ ହେଉଛି CTC। Cuttack ଜଙ୍କସନରେ ପ୍ରତିଦିନ 170ଟି ଟ୍ରେନ୍ର ହଲ୍ଟ ରହୁଛି। କଟକ ଷ୍ଟେସନ ଓପନ୍ ହେଇଥିଲା 1896 ମସିହାରେ। କଟକ ଷ୍ଟେସନରୁ ପ୍ରତିଦିନ ଆଠଟି ଟ୍ରେନ୍ ଅରିଜିନେଟ୍ ହେଉଛି ଏବଂ ଆଠଟି ଟ୍ରେନ୍ ଟର୍ମିନେଟ୍ ହେଉଛି। କଟକ ଷ୍ଟେସନର ଡିଭିଜନ ହେଉଛି ଖୋର୍ଦ୍ଧା ରୋଡ଼। କଟକ ଷ୍ଟେସନ ଇଷ୍ଟ କୋଷ୍ଟ ଜୋନ୍ରେ ଆସୁଅଛି। କଟକ ଷ୍ଟେସନରେ ମାତ୍ର ପାଞ୍ଚଟି ପ୍ଲାଟଫର୍ମ ରହୁଛି। କଟକ ଷ୍ଟେସନରେ ଏମିତି ବହୁତ ଗୁଡ଼ାଏ ପପୁଲାର ଟ୍ରେନ୍ର ହଲ୍ଟ ରହୁଛି। ସେଥିମଧ୍ୟରୁ ଧଉଳି ଏକ୍ସପ୍ରେସ୍, ଜନଶତାବ୍ଦୀ, ପୁରୁଷୋତ୍ତମ ଏକ୍ସପ୍ରେସ୍, ଏମିତି ଅନେକ କିଛିଟା। ନମ୍ବର 3ରେ ଆସୁଛି ପୁରୀ ଷ୍ଟେସନ। ପୁରୀ ଷ୍ଟେସନର କୋଡ଼୍ ହେଉଛି PURI। Puri station open ହେଇଥିଲା 1857 ମସିହାରେ। ପୁରୀ ଷ୍ଟେସନରୁ ପ୍ରତିଦିନ 55ରୁ ଅଧିକା ଟ୍ରେନ୍ର ଅରିଜିନେଟ୍ ଏବଂ ଟର୍ମିନେଟ୍ ହେଉଛି। ପୁରୀ ଷ୍ଟେସନ ଇଷ୍ଟ କୋଷ୍ଟ ଜୋନ୍ରେ ଆସୁଅଛି। ପୁରୀ ଷ୍ଟେସନର ଡିଭିଜନ ହେଉଛି ଖୋର୍ଦ୍ଧା ରୋଡ଼। ପୁରୀ ଷ୍ଟେସନରେ ମାତ୍ର ଆଠଟି ପ୍ଲାଟଫର୍ମ ରହିଅଛି ଏବଂ ପୁରୀ ଷ୍ଟେସନରେ ବହୁତ ଗୁଡ଼ାଏ ପପୁଲାର ଟ୍ରେନ୍ର ହଲ୍ଟ ରହୁଛି। ନମ୍ବର 2ରେ ଆସୁଛି ଖୋର୍ଦ୍ଧା ଜଙ୍କସନ୍। ଖୋର୍ଦ୍ଧା ଜଙ୍କସନ୍ର କୋଡ଼୍ ହେଉଛି KUR।
ଖୋର୍ଦ୍ଧା ରେଲୱେ ଷ୍ଟେସନର ଜୋନ୍ ହେଉଛି ଇଷ୍ଟ କୋଷ୍ଟ ଏବଂ ଖୋର୍ଦ୍ଧା ରୋଡ଼ର ଡିଭିଜନ ହେଉଛି ଖୋର୍ଦ୍ଧା ଷ୍ଟେସନ। ଓପନ୍ ହେଇଥିଲା 1857 ମସିହାରେ। ଖୋର୍ଦ୍ଧା ଷ୍ଟେସନରେ ପ୍ରତିଦିନ 144ରୁ ଅଧିକା ଟ୍ରେନ୍ର ହୋଲ୍ଟ ରହୁଛି। ଖୋର୍ଦ୍ଧା ଷ୍ଟେସନରେ ସାତଟି ପ୍ଲାଟଫର୍ମ ରହୁଛି ଏବଂ ଖୋର୍ଦ୍ଧା ଷ୍ଟେସନରୁ ପ୍ରତିଦିନ ସାତଟି ଟ୍ରେନ୍ ଅରିଜିନେଟ୍ ହେଉଛି ଏବଂ ସାତଟି ଟ୍ରେନ୍ ଟର୍ମିନେଟ୍ ହେଉଛି। ଖୋର୍ଦ୍ଧା ଷ୍ଟେସନରେ ବହୁତ ପପୁଲାର ଟ୍ରେନ୍ର ହୋଲ୍ଟ ରହୁଛି। ଷ୍ଟେସନ ବିଷୟରେ ଯଦି ଆପଣମାନଙ୍କୁ କିଛି ଜାଣିବାର ଅଛି, ତ ଆମକୁ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଷ୍ଟେସନ, ନମ୍ବର 1 ଷ୍ଟେସନ ହେଉଛି ଓଡ଼ିଶାରେ ଭୁବନେଶ୍ୱର। ଭୁବନେଶ୍ୱର ଷ୍ଟେସନର କୋଡ଼୍ ହେଉଛି BBS। Bhubaneswar ଷ୍ଟେସନ ଇଷ୍ଟ କୋଷ୍ଟ ଜୋନ୍ରେ ଆସୁଅଛି। ଭୁବନେଶ୍ୱର ଷ୍ଟେସନର ଡିଭିଜନ ହେଉଛି ଖୋର୍ଦ୍ଧା ରୋଡ଼। ଭୁବନେଶ୍ୱର ଷ୍ଟେସନରେ ମାତ୍ର ଛଅଟି ପ୍ଲାଟଫର୍ମ ରହିଅଛି। ଭୁବନେଶ୍ୱର ଷ୍ଟେସନ ଓପନ୍ ହେଇଥିଲା 1896 ମସିହାରେ। ଭୁବନେଶ୍ୱର ଷ୍ଟେସନରୁ ପ୍ରତିଦିନ 32ଟି ଟ୍ରେନ୍ ଅରିଜିନେଟ୍ ହେଉଛି ଏବଂ 32ଟି ଟ୍ରେନ୍ ଟର୍ମିନେଟ୍ ହେଉଛି। ଭୁବନେଶ୍ୱର ଷ୍ଟେସନରେ ପ୍ରତିଦିନ 202ରୁ ଅଧିକା ଟ୍ରେନ୍ର ହଲ୍ଟ ରହୁଛି। ଯଦି ଆପଣମାନଙ୍କୁ ଆଉ କେଉଁ ଷ୍ଟେସନ ବିଷୟରେ କିଛି ଜାଣିବାର ଅଛି, ତ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ନେକ୍ସଟ ଟାଇମ୍ ଭିଡ଼ିଓରେ ନିଶ୍ଚିତ ଆଣିବା। ଭିଡ଼ିଓ ଦେଖିବା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।